ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେତେ ଜୋରେ ଖରା ହେଉଛି। ଏରିଆରେ ମାଙ୍କଡ଼ ପଶିଯାଇଛି, ତା ଦେହ କ'ଣ ହେଇଯାଉଛି। ଆମର ସେ କୁଣ୍ଡରେ ପାଣି ରଖାଯାଇଛି, ଘର କାମ ହେଉଥିଲା, ସେ କୁଣ୍ଡରେ ମୁହଁ ଲଗେଇ ପିଇ ଯାଉଛନ୍ତି। ସେ ଦୁଇଟା ମାଙ୍କଡ଼ ପିଇ ସାରିକି ଗଲେଣି। ଏଠି ମୁହଁ ଲଗେଇକି ପିଇ ଯାଉଛନ୍ତି। ଏଠି ଗୋଟେ ମାଙ୍କଡ଼ ଗଲା, ସେ ବି ଯାଉଛି ସେଇଠି ପିଇବ। ଏତେ ଜୋରେ ଖରା ହେଉଛି। ସେ କୁଣ୍ଡରେ ଘର କାମ ଚାଲିଛି ତ, ସେ କୁଣ୍ଡରେ ପାଣି ଅଛି, ସବୁ ନଇଁକିରି ମୁହଁ ଲଗେଇ ସେଠି ପିଉଛନ୍ତି ପାଣି। ପଶୁପକ୍ଷୀମାନଙ୍କ ପାଇଁ ପାଣି, ଗଛମାନଙ୍କର ସବୁ ଘର ବାରିଆ, ଘର ଆଡ଼େ, ଘର ଆଗ ପଛ ପାଣି ରଖିଲେ ସେମାନେ ଟିକେ ପାଣି ପିଅନ୍ତେ। କେତେ ଜୋରେ ଖରା ହେଉଛି। ବର୍ତ୍ତମାନ ଖରାର ଟିକେ କମିଯାଇଛି। ଖରା ଟିକେ କମିଯିବା ଦ୍ୱାରା ଗୁଳୁଗୁଳି ହେଉଛି। ତଥାପି ସେ ମାଙ୍କଡ଼ ଶୋଷ ମରିନି, ସେ ପିଇ ଚାଲିଛି। ଇଲୋ, ଏ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଟ୍ୟୁବୱେଲ୍ ପାଖରେ ବସିଛନ୍ତି ପାଣି ପିଇବା ପାଇଁ, କିନ୍ତୁ ଯେହେତୁ ପାଣି ନାହିଁ, ପାଣି ଯେହେତୁ ନାହିଁ, ସେମାନେ ବସିକି ରହିଛନ୍ତି। କବାଟ ଆଉଜେଇନି। କବାଟ ନ ଆଉଜେଇବା ଦ୍ୱାରା ସେମାନେ ଟିକେ ଦେଖାଯାଉନାହାନ୍ତି। ଜୁମ୍ ଅଧିକା ହେଇଯାଇଛି। କେତେ ଜୋରେ ଶୋଷ କରୁଛି, ଗୁଳି ଗୁଳି ହେଉଛି। ଟ୍ୟୁବୱେଲ୍ ପାଖରେ କିନା ମାଙ୍କଡ଼ ଦୁଇ ଜଣ ଟ୍ୟୁବୱେଲ୍ ପାଖରେ କିନା ବଇଛନ୍ତି। ପାଣି ଥିଲେ ପିଇଥାନ୍ତେ, ପାଣି ନାହିଁ ସେଠି। ଦୁଇଟାକ ଜନ୍ତା ଗଁ ଗଁ ହେଉଛନ୍ତି, ପାଣି ଟୋପାଏ ଖୋଜୁଛନ୍ତି ପିଇବା ପାଇଁ। କିନ୍ତୁ ଆମର ସେ ଟ୍ୟୁବୱେଲ୍ଟା ଟିକେ ଖରାପ ନାହିଁ, ଅବଶ୍ୟ ଭଲ ଅଛି, କିନ୍ତୁ ଟ୍ୟୁବୱେଲ୍ ମରା ହେଇନି। ଏ ଯେଉଁ ଗରମ ହେଉଛି, ମଣିଷ ତ ନିସ୍ତାର ପାଉନି, ପଶୁ ପକ୍ଷୀମାନେ ଆଉ କ'ଣ ନିସ୍ତାର ପାଇବେ? ଗରମଟା ସମସ୍ତଙ୍କୁ ହେଉଛି। ଆଉ ଗୋଟେ ଆମ ଘର ଉପରେ ବସିଛି, ଦେଖନ୍ତୁ କେଉଁଠି ବସିଛି ସିଏ। ଏଇଠି ଘର ଉପରେ ଗୋଟେ ବସିଛି। ଏଇଠି ଆମ୍ବ ଗଛଟା ଅଛି ତ, ଆମ୍ବ ଗଛ ମୂଳଟା ଟିକେ ଥଣ୍ଡାଳିଆ ଲାଗୁଛି, ପବନ ବି ଦେଉଛି। ଏଇଠି ବସିକିରି ଗୋଟେ ମାଙ୍କଡ଼ ସେଠି ବଇଛି, ଗୋଟେ ମାଙ୍କଡ଼ ଏଠି ବଇଛି। ହାଲକା ପବନ ଦେଉଛି। ଆଉ ଗୋଟେ ଦେଖନ୍ତୁ, ତା ପାଖାପାଖି ଦେଖନ୍ତୁ ଗୋଟେ ଗୋଧି। ଗୋଧିଟାକୁ ମୁଁ ଟିକେ ଜୁମ୍ କରି ଦେଖାଉଛି, ଦେଖନ୍ତୁ। ଗୋଟେ ଗୋଧି ଯାଉଛି, ସେ କରେ କରେ ଗୋଟେ ଗୋଧି ଯାଉଛି। କେତେ ବଡ଼ ଗୋଧି ଦେଖନ୍ତୁ। ଇଏ ହେଉଛି ମା ଗୋଧି, ତାର ଧୀରେ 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 ଯାଉଛି। କେତେ ବଡ଼ ଗୋଧି ଆପଣମାନେ ଦେଖନ୍ତୁ। ଆର ଗୋଟେ ଛୁଆ ଅଛି, ମା ଛୁଆ ଦୁଇଟା ବୁଲୁଛନ୍ତି। ଏ ଘର ଚାରିପାଖ ଜାଗା ସେମାନେ ବୁଲୁଛନ୍ତି। ମାଙ୍କଡ଼ଟା ଏଇଠି ବସିକିରି ଅନଉଛି, ଆଉଁ ଆଉଁ ହେଉଛି, ଅନଉଛି। ଆଉ ଗୋଟେ ମାଙ୍କଡ଼ ବି ସେଠି ବଇଛି। ଏଇନା ପଶୁ ଅଛି, ତାଙ୍କ ତାଙ୍କ ଭିତରେ ବନ୍ଧୁତା ଅଛି, ଫ୍ରେଣ୍ଡସିପ୍ ଅଛି, ସେଇଥିପାଇଁ ସେ ଦମ୍ଭ ସହକାରେ ଚାଲି ଚାଲିକା ପଳେଇଲା। ଭୟ ନାହିଁ ତାର, ଚାଲି ଚାଲିକା ପଳେଇଲା। ତାଙ୍କର ମଣିଷମାନଙ୍କୁ ଭୟ, ମଣିଷମାନଙ୍କର ବି ସେମାନଙ୍କୁ ଭୟ। ଆଉ ଗୋଟେ ମାଙ୍କଡ଼ ଆମ ତାଜା ଉପରେ ବଇଛି, ସେଠି ଆରାମସେ ବଇଛି। ତା ନାଞ୍ଜଟି ପଦାକୁ ଝୁଲିଛି। ଏଇ ଯେଉଁ ଦେଖୁଛନ୍ତି ତା ନାଞ୍ଜ, ଏଇଟା ତା ନାଞ୍ଜ ଝୁଲୁଛି, ଏ ଭିତରକୁ ପଳେଇଲା। ଆଉ ଗୋଟେ ମାଙ୍କଡ଼ ଏଇଠି ବଇଛି। ଓ ଗୋଧିଟା ସେଇ ବଣ ଭିତରେ ପଇଛି, ଏଇ ବଣ ଭିତରେ ପଇଛି। ଗୋଟେ ମାଙ୍କଡ଼ କୋଠା ଘର ଅଛି, ଅନେଇଥାଏ, ସିଆଡ଼େ ଯିବ ଆମ କୋଠା ଉପରେ।
ଆଉ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ହଁ, ଖାଇସାରିଲୁନି? ଆର ନାଙ୍ଗୁର ଖଣ୍ଡି, ଆର ନାଙ୍ଗୁର ଖଣ୍ଡି ହେଇଯାଇଛି କେମିତି କ'ଣ? ଏଇଟା ନାଙ୍ଗୁର ଖଣ୍ଡି ମାଙ୍କଡ଼, ମାନେ ଇଏ ହେଉଛି ଜନ୍ତା ମାଙ୍କଡ଼। ଇଏ ଗୋଡ଼େଇକିରି ଲୋକଙ୍କୁ ଖିନ ଖରାପ କରିଦେବ। ଆଉ ନାଞ୍ଜ ନାହିଁ ମାନେ ଇଏ ସିରିୟସ୍ ଅଛି। ଗୋଧିଟା ଏଇଠି ଥିଲା, ଏଇ ଛୋଟକାଟିଆ ଜଙ୍ଗଲ ଭିତରେ କେଉଁଠି ହଜିଗଲା କି ଆରି ଭିତରେ ସେ ଘର କରିଛି, ସେ ଗାତ ଭିତରେ ପଶିଗଲା। କାହିଁ ଏ ଜଙ୍ଗଲ ବାହାରକୁ ବାହାରୁନି। ବାହାରିଥିଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି କେତେ ବଡ଼ ଗୋଧିଟା। ଆପଣମାନେ ତ ଦେଖିଛନ୍ତି କେତେ ବଡ଼ ଗୋଧିଟା। ସେଇ କରେ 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 ଆସିଲା। ଆମର ଯେହେତୁ ଦେବାଲ ହେଇଯାଇଛି, ଆଉ ଉପରକୁ ଉଠି ପାରିଲାନି। ଆମର ଏ କରେ କରେ ଦେବାଲଟା ହେଇଯାଇଛି, ଆଉ ଉପରକୁ ଉଠି ପାରିଲାନି, ତଳେ ତଳେ ଯାଇଛି। ତାରି ଭିତରେ କେଉଁଠି ଥିବ, ଆଉ ଏଇ ଜଙ୍ଗଲ ଭିତରେ କେଉଁଠି ଥିବ। ଆଉ